ହ୍ୟାଲୋ ଫ୍ରେଣ୍ଡସ୍, MK Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, ପୂର୍ବତନ ଜାତୀୟ ଫୁଟବଲ ଖେଳାଳି ଦିଲ୍ଲୀପ କୁମାର ମଜୁମଦାରଙ୍କ ପରଲୋକ। ପୂର୍ବତନ ଜାତୀୟ ଫୁଟବଲ ଖେଳାଳି ଦିଲ୍ଲୀପ କୁମାର ମଜୁମଦାରଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ ସନ୍ତୋଷ ଟ୍ରଫିରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ସହ ରାଜ୍ୟର ଅନେକ କ୍ଲବ ପାଇଁ ଫୁଟବଲ ମଧ୍ୟ ଖେଳିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୁଇ ଗୁଣ ସୁବିଧା ପାଇବାକୁ ଯାଉଛନ୍ତି। 28% ମହଙ୍ଗା ଭତ୍ତା ପରେ ଏବେ ଘର ଭଡ଼ା ଅର୍ଥାତ୍ ସରକାରୀ କର୍ମଚାରୀଙ୍କ HRA ମଧ୍ୟ ବୃଦ୍ଧି ପାଇପାରେ। ମହଙ୍ଗା ଭତ୍ତା ବୃଦ୍ଧି ସହିତ HRA ବୃଦ୍ଧି କରିବାର ନିୟମ ରହିଛି। ଅର୍ଥାତ୍ ମନ୍ତ୍ରଣାଳୟ ଏହା ଏକ ନିୟମ ଯେ ମହଙ୍ଗା ଭତ୍ତା ବୃଦ୍ଧି ସହିତ HRA ବୃଦ୍ଧି ପାଇଥାଏ। ଯେତେବେଳେ ମହଙ୍ଗା ଭତ୍ତା ହାର 25%ରୁ ଅଧିକ ହେବ, ଘର ଭଡ଼ା 9%, 18% ଏବଂ 27% ହେବ। ଯଦି ମହଙ୍ଗା ଭତ୍ତା ହାର 50%ରୁ ଅଧିକ ହୁଏ, ତେବେ HRAକୁ 10, 20 ଏବଂ 30%କୁ ବୃଦ୍ଧି କରାଯିବ। ବୁଧବାର କେନ୍ଦ୍ର କ୍ୟାବିନେଟରେ ବୈଠକ ପରେ 28% ହାରରେ ମହଙ୍ଗା ଭତ୍ତା ଦେବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 60ରୁ ଅଧିକ ବେଗରେ ବାଇକ୍ ଚଲାଇଲେ ଲାଗିବ ଫାଇନ୍। ଜନସାଧାରଣଙ୍କ ସୁରକ୍ଷା ଲାଗି ମୟୂରଭଞ୍ଜ ଜିଲ୍ଲାର ଦ୍ରୁତ ଗାଡ଼ି ଚଳାଚଳ ଉପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରତିବନ୍ଧକ ଲଗାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା ଅନୁଯାୟୀ ଜାତୀୟ ରାଜପଥ, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଚଳପ୍ରଚଳ କରୁଥିବା ଗାଡ଼ିର ଗତିକୁ କମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥ ମଧ୍ୟରେ ମଧ୍ୟମ ଓ ଭାରୀ ଯାନଗୁଡ଼ିକୁ 55ରୁ 60 କିଲୋମିଟର, ହାଲୁକା ଯାନ 70ରୁ 80 କିଲୋମିଟର, ହାଲୁକା ମାଲ ପରିବହନ କରୁଥିବା ଯାନ 60ରୁ 70 କିଲୋମିଟର, ବାଇକ୍ 50ରୁ 60 କିଲୋମିଟର ଓ ଟ୍ରାକ୍ଟର, ଅଟୋ, ଟ୍ରଲି, ରିକ୍ସା ଆଦି ଯାନ 30ରୁ 40 କିଲୋମିଟର ବେଗରେ ଚଳପ୍ରଚଳ କରିବା ନେଇ କଡ଼ାକଡ଼ି ନିୟମ ଜାରି କରାଯାଇଛି। ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଚଳପ୍ରଚଳ କରୁଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହୋଇଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ ସରିଲା। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଆବେଦନ ତାରିଖ ଶେଷ ହୋଇଛି। ଶେଷ ତାରିଖ ସୁଦ୍ଧା 15,155 ପିଲା ଆବେଦନ କରିଛନ୍ତି। ସେଥିରୁ 6596 ଜଣ ରେଗୁଲାର ପିଲା ଆବେଦନ କରିଥିବା ବେଳେ 8493 ଜଣ ରାଜ୍ୟ ଓପନ୍ ସ୍କୁଲ ଲାଗି ପିଲା ଅଛନ୍ତି। ସେହିପରି 66 ଜଣ ମଧ୍ୟମ ପରୀକ୍ଷା ପାଇଁ ଆବେଦନ ମଧ୍ୟ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 100 ବର୍ଷରେ ସବୁଠାରୁ ପ୍ରଳୟଙ୍କାରୀ ବନ୍ୟା। 100 ବର୍ଷର ଇତିହାସରେ ୟୁରୋପରେ ପୂର୍ବାଞ୍ଚଳରେ ଆସିଛି ସବୁଠାରୁ ପ୍ରଳୟଙ୍କାରୀ ବନ୍ୟା। ଏପର୍ଯ୍ୟନ୍ତ ବନ୍ୟାର 46 ଜଣ ମୃତ୍ୟୁ ଘଟିଥିବା ବେଳେ 70 ଜଣ ନିଖୋଜ ଅଛନ୍ତି। ବନ୍ୟାରେ ଭାସିଯାଇଥିବା ଶତାଧିକ କାର୍, ଭୁଶୁଡ଼ି ପଡ଼ିଛି ଅନେକ ବିଲ୍ଡିଂ। ଫୋନ୍ ଏବଂ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। ବନ୍ୟା ଯୋଗୁଁ ଜର୍ମାନୀର ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ପରବର୍ତ୍ତୀ ଖବର, ଭୟଙ୍କର ଖାଦ୍ୟ ସଙ୍କଟରେ ଉତ୍ତର କୋରିଆ। ଜାତିସଂଘକୁ ହାତ ପତାଇଲା କିମ୍ ଜୋଙ୍ଗ ଉନ୍, କହିଲେ ତୁରନ୍ତ ସାହାଯ୍ୟ କର। ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ସ୍ୱୀକାର କରିଛନ୍ତି ଯେ ଦେଶରେ ଖାଦ୍ୟର ଘୋର ଅଭାବ ରହିଛି। ମିଳିତ ଜାତିସଂଘକୁ ପଠାଯାଇଥିବା ଏକ ରିପୋର୍ଟ ଉତ୍ତର କୋରିଆ ସୂଚନା ଦେଇଛି ଯେ ଦେଶରେ ଖାଦ୍ୟଶସ୍ୟ ଦୋକାନଗୁଡ଼ିକ ପ୍ରାୟ ଖାଲି ହୋଇସାରିଛି ଏବଂ ସେମାନଙ୍କୁ ବିଶ୍ୱବ୍ୟାପୀ ସାହାଯ୍ୟ ଆବଶ୍ୟକ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଉତ୍ତର କୋରିଆରେ ଅନାହାରର ପରିସ୍ଥିତିକୁ ବାରମ୍ବାର ଦାବି କରିଆସୁଥିଲା, ଯାହାକୁ କି କିମ୍ ଜୋଙ୍ଗ ସରକାର ଅସ୍ୱୀକାର ମଧ୍ୟ କରୁଥିଲେ। ତେବେ ଉତ୍ତର କୋରିଆରେ ପ୍ରଥମ ଥର ଏହାକୁ ସ୍ୱୀକାର କରିଛି। କିମ୍ ଜୋଙ୍ଗ କ୍ଷମତାକୁ ଆସିବା ପରେ ଉତ୍ତର କୋରିଆର ଲୋକମାନଙ୍କୁ ସବୁଠାରୁ ଖରାପ ସମୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ୱେଭ୍କୁ ନେଇ ଆସିଲା ଭଲ ଖବର। ମହାମାରୀ କରୋନାର ସମ୍ଭାବ୍ୟ ତୃତୀୟ ୱେଭ୍କୁ ନେଇ ପ୍ରଥମ ଥର ପାଇଁ ଭଲ ଖବର ଦେଇଛି ICMR। କରୋନାର ତୃତୀୟ ୱେଭ୍ ଅଗଷ୍ଟ ଶେଷ ବେଳକୁ ଦେଶର ତାର ପ୍ରଭାବ ଦେଖାଇବ, କିନ୍ତୁ ଦ୍ୱିତୀୟ ୱେଭ୍ ଭଳି ଅଧିକ ମାରାତ୍ମକ ଓ ସାଂଘାତିକ ସ୍ଥିତି ସୃଷ୍ଟି କରିବ ନାହିଁ ବୋଲି ICMRର ଏପିଡେମିଓଲୋଜି ଆଣ୍ଡ ଇନଫେକ୍ସିୟସ୍ ଡିଜିଜ୍ର ମୁଖ୍ୟ ଡକ୍ଟର ସମୀର ରଞ୍ଜନ ପଣ୍ଡା ଆଜି କହିଛନ୍ତି।